ବହୁ ବର୍ଷ ପରେ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ ଜଣେ ଓଡ଼ିଆ। ଭୁବନେଶ୍ବର ସହିଦ ସ୍ପୋର୍ଟିଂ କ୍ଲବରେ ଖେଳୁଥିବା ଶୁଭମ ଶୁଭ୍ରଜିତ ଅଣ୍ଡର-19 ଇଣ୍ଡିଆ ୟେଲୋ ଟିମ୍ରେ ସାମିଲ ହୋଇଛନ୍ତି। ଆସନ୍ତା 10ରୁ ଆରମ୍ଭ ହେବ ଚ୍ୟାଲେଞ୍ଜର ଟ୍ରଫି। ମୁହାଁମୁହିଁ ହେବେ ଇଣ୍ଡିଆ ୟେଲୋ, ଗ୍ରୀନ୍, ବ୍ଲୁ ଏବଂ ରେଡ୍ ଟିମ୍। ଏଥିରେ ଭଲ ପ୍ରଦର୍ଶନ କଲେ ଅଣ୍ଡର-19 ଇଣ୍ଡିଆ ଟିମ୍ରେ ସାମିଲ ହେବାର ସୁଯୋଗ ମିଳିବ।
ଶୁଭମ ଶୁଭ୍ରଜିତ ଜଣେ ପୋଖତ ଖେଳାଳି। ମିଡିଲ୍ ଅର୍ଡରରେ ବ୍ୟାଟିଂ କରନ୍ତି ଶୁଭମ। ହାର୍ଡ ହିଟ୍ କରିବା ସହ ଲୁଜ୍ ବଲ୍କୁ ଛକା ମାରିବାରେ ସିଦ୍ଧହସ୍ତ। ସ୍ପିନ୍ ଓ ପେସ୍ ବଲ୍କୁ ଖୁବ୍ ଟେକ୍ନିକ୍ ସହ ମୁକାବିଲା କରନ୍ତି। ପ୍ରତ୍ୟେକ ଦିନ 4ରୁ 5 ଘଣ୍ଟା ନେଟ୍ରେ ପ୍ରାକ୍ଟିସ୍ କରନ୍ତି। ଏଭଳି ନିଷ୍ଠା ପାଇଁ ଶୁଭମ ଅଣ୍ଡର-19 ଇଣ୍ଡିଆ ୟେଲୋ ଟିମ୍ରେ ନିଜ ସ୍ଥାନ ପକ୍କା କରିଛନ୍ତି।
ନିଜ କନଫିଡେଣ୍ଟ ଅଛି ମୋ ଉପରେ ଯେ ମୁଁ କରିପାରିବି। ଆଉ ମୁଁ ବି ପାଇଲି, ମୋତେ ଖୁସି ଲାଗୁଛି ଟିକେ। ଯେହେତୁ ଫାଷ୍ଟ ଇୟର୍ ତ ଇଣ୍ଡିଆ ୟେଲୋ ପାଇଲି, ଯେହେତୁ ଖୁସି ଲାଗୁଛି। ଆଉ ସାର୍ ହେରିକା ବହୁତ ଇଏ ବି କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି, ବ୍ୟାକଅପ୍ ବି କରିଛନ୍ତି ମୋତେ ତ।
କୋଚ୍ ଭାରତ କେଶରୀ ଦାସ ଓ ରାଧେଶ୍ୟାମ ନାୟକଙ୍କ ତତ୍ତ୍ୱାବଧାନରେ କୋଚିଂ ନେଉଛନ୍ତି ଶୁଭମ। ଏମାନଙ୍କ ଛଡ଼ା ତାଙ୍କ ପାଇଁ ଜଣେ ସ୍ୱତନ୍ତ୍ର ଟ୍ରେନର ବି ଅଛନ୍ତି। ଶୁଭମ ଭଲ ବ୍ୟାଟିଂ କରିବା ସହ ଜଣେ ଭଲ ଫିଲ୍ଡର ମଧ୍ୟ। ନିଷ୍ଠା ଓ ପରିଶ୍ରମ ପାଇଁ ସେ ନିଜ ପାଇଁ ସୁଯୋଗ ସୃଷ୍ଟି କରିପାରିଛନ୍ତି ବୋଲି କୋଚ୍ କହିଛନ୍ତି।
ମୁଁ ଜାଣିଛି ସେ ଦିନେ ଦିନେ ପରଫର୍ମ କରିଥାନ୍ତା। ତା ପାଖେ ଭଗବାନ ସେ ଟ୍ୟାଲେଣ୍ଟ ଦେଇଛନ୍ତି ତାକୁ। ତାର ସର୍ଟ ମେକିଂ ବହୁତ ଭଲ, ଭଲ ଷ୍ଟ୍ରୋକ୍ ପ୍ଲେୟର୍ ସିଏ। ଆଉ ମୁଁ ହୋପ୍ କରୁଛି, କ୍ରିକେଟ୍ ତ ଅନି କହିହେଉନି, ପ୍ରେଡ଼ିକ୍ଟେବଲ୍ ନୁହଁ, କିନ୍ତୁ ଯଦି ମେରିଟ୍ ଅନୁଯାୟୀ ଖେଳେ ସେ ସିଓର ବଡ଼ ରନ୍ କରିବ। ଆଉ ମୁଁ ଚାହୁଁଛି ସେ 100 ପାଇଁ ଯାଉ। 100 ପାଇଁ ଥିଲେ ସେଠି ଭଲ ଭଲ ସିଲେକ୍ଟର୍ସ ଥିବେ, ରାହୁଲ ଦ୍ରାବିଡ଼ ଥିବେ, ଯେଉଁଟା ତା ଫ୍ୟୁଚର୍କୁ ହେଲ୍ପ କରିବ। ଆଉ ଏଇଟା ସବୁଠୁ ବଡ଼ ଖୁସିର ବିଷୟ କି ଓଡ଼ିଶା ପାଇଁ ଗୋଟେ ଗର୍ବ ହେବ।
ମୁଁ ଆଶା କରୁଛି ସେ ଯେମିତି ଓଡ଼ିଶାର ନାଁ ରଖିବ। ତାକୁ ବହୁତ ଭଲ ପ୍ଲାଟଫର୍ମ ମିଳିଛି। ସେ ଯଦି ଏବେ ପରଫର୍ମାନ୍ସ କରିବ, ଆଇପିଏଲ୍ରେ ଚାନ୍ସ ପାଇବ, ଆଉ ଇଣ୍ଡିଆ 19 ଅଣ୍ଡର 19ରେ ବି ଚାନ୍ସ ପାଇବ। ସେଥିପାଇଁ ମୁଁ ତାକୁ ଚାହୁଁଛି ସେ ଅଲ୍ the best Babun, ଆଉ ଯେମିତି ବହୁତ ଭଲ ପରଫର୍ମାନ୍ସ କରିକି ଆମର ଓଡ଼ିଶାର ନାଁ ରଖୁ।
ଆସନ୍ତା 10ରୁ ଆରମ୍ଭ ହେବ ଚ୍ୟାଲେଞ୍ଜର ଟ୍ରଫି। ଏହି ଟ୍ରଫିରେ ମୁହାଁମୁହିଁ ହେବେ ଇଣ୍ଡିଆ ୟେଲୋ, ଗ୍ରୀନ୍, ବ୍ଲୁ ଏବଂ ରେଡ୍ ଟିମ୍। ତେବେ ଏଥିରେ ଭଲ ପ୍ରଦର୍ଶନ କଲେ ଅଣ୍ଡର-19 ଇଣ୍ଡିଆନ୍ ଟିମ୍ରେ ଖେଳିବାର ସୁଯୋଗ ପାଇବେ ଶୁଭମ ଶୁଭ୍ରଜିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦିତିକୃଷ୍ଣ ପହି, ନ୍ୟୁଜ୍ 7।